ହାଇ ଫ୍ରେଣ୍ଡ, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଭିତରେ ଚାଲିଥିବା ପ୍ରଥମ ଟି20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ବହୁତ ସହଜରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଇଣ୍ଡିଆ ବ୍ୟାଟିଂ କରିଥିଲା। ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା, କେଏଲ୍ ରାହୁଲ ଓପନିଂ କରିଥିଲେ। ହେଲେ ରୋହିତ ଶର୍ମା ଜଲ୍ଦି ଆଉଟ୍ ହେଇଯାଇଥିଲେ। ତାପରେ ପରେ ବିରାଟ କୋହଲି ବି ବହୁତ ଜଲ୍ଦି ଆଉଟ୍ ହେଇଯାଇଥିଲେ। ହେଲେ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯୋଡ଼ି ଭଲ ଚାଲିଥିଲା। କିଛି ସମୟ ବ୍ୟାଟିଂ କରିଥିଲେ, ଷ୍ଟାର୍ଟିଂ ବି ଭଲ ଦେଇଥିଲେ। କେଏଲ୍ ରାହୁଲ 55 ରନ୍ ମାରିଥିବା ସମୟରେ ସୂର୍ଯ୍ୟକୁମାର ଯାଦବ 46 ରନ୍ ମାରିଥିଲେ। ଆଉ ଶେଷ ଭାଗରେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଜବରଦସ୍ତ ସଟ୍ ଖେଳି 30ଟି ବଲ୍ରେ 71 ରନ୍ କରି ଇଣ୍ଡିଆ ସ୍କୋରକୁ 208 ରନ୍ରେ ପହଞ୍ଚିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟ ଓଭରରେ ହାଟ୍ରିକ୍ ଛକା ଲଗାଇ 208 ରନ୍ରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆକୁ। ଅଷ୍ଟ୍ରେଲିଆ ପକ୍ଷରୁ ହଜଲଉଡ୍ ଦୁଇଟି ୱିକେଟ୍ ପାଇଥିବା ସମୟରେ ନାଥନ ଏଲିସ୍ ତିନୋଟି ୱିକେଟ୍ ପାଇଥିଲେ। ତା ସହିତ କ୍ୟାମରନ୍ ଗ୍ରୀନ୍ ଗୋଟିଏ ୱିକେଟ୍ ପାଇଥିଲେ। ଅଷ୍ଟ୍ରେଲିଆ 209 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ସେକେଣ୍ଡ ଇନିଂସରେ। ଅଷ୍ଟ୍ରେଲିଆ ପକ୍ଷରୁ ପାଳି ଆରମ୍ଭ କରିଥିଲେ କ୍ୟାମରନ୍ ଗ୍ରୀନ୍, ଆରୋନ୍ ଫିଞ୍ଚ। ଆରୋନ୍ ଫିଞ୍ଚ 22 ରନ୍ କରି ଜଲ୍ଦି ଆଉଟ୍ ହେଇଥିଲେ। ତା ସହିତ କ୍ୟାମରନ୍ ଗ୍ରୀନ୍ ମ୍ୟାଚ୍କୁ ଆଗେଇ ନେଇଥିଲେ ସ୍ମିଥଙ୍କ ସାଥିରେ। ସ୍ମିଥ୍ 35 ରନ୍ କରିଥିବା ସମୟରେ ଗ୍ରୀନ୍ 61 ରନ୍ କରିଥିଲେ। ଶେଷ ଭାଗରେ ମାଥ୍ୟୁ ୱେଡ୍ 45 ରନ୍ କରି 21ଟି ବଲ୍ରେ ମ୍ୟାଚ୍କୁ ଜିତେଇ ଦେଇଥିଲେ। ଏହି ମ୍ୟାଚ୍ରେ ଭୁବନେଶ୍ୱର କୁମାର ମହଙ୍ଗା ସାବ୍ୟସ୍ତ ହୋଇଥିବା ସମୟରେ ତା ସହିତ ହର୍ଷଲ ପଟେଲ ବି ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଉମେଶ ଯାଦବ ଏହି ମ୍ୟାଚ୍ରେ ଦୁଇଟି ୱିକେଟ୍ ପାଇଥିଲେ, ତଥାପି ସେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଏହି ମ୍ୟାଚ୍ରେ ବେଷ୍ଟ ବୋଲିଂ କରିଥିଲେ ଅକ୍ଷର ପଟେଲ, ଯିଏକି ସଫଳତମ ବୋଲର ଥିଲେ ଟିମ୍ ଇଣ୍ଡିଆ ତରଫରୁ। ତିନୋଟି ୱିକେଟ୍ ପାଇଥିଲେ ଅକ୍ଷର ପଟେଲ। ଯୁଜବେନ୍ଦ୍ର ଚହଲକୁ ଗୋଟିଏ ୱିକେଟ୍ ମିଳିଥିଲା। ଇଣ୍ଡିଆର ଆଉ କୌଣସି ବୋଲରଙ୍କୁ ୱିକେଟ୍ ମିଳିନଥିଲା ଏହି ମ୍ୟାଚ୍ରେ। ଆଉ ସମସ୍ତେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ଏହି ମ୍ୟାଚ୍ରେ। ଶେଷରେ ଅଷ୍ଟ୍ରେଲିଆ 20 ଓଭର ଚାଲୁଥିବା ସମୟରେ ଏହି ମ୍ୟାଚ୍କୁ ଜିତି ଯାଇଥିଲା। ଏହି ମ୍ୟାଚ୍ର ହିରୋ ସାଜିଥିବା କ୍ୟାମରନ୍ ଗ୍ରୀନ୍, ଯିଏକି ଗୋଟିଏ ୱିକେଟ୍ ପାଇଥିଲେ, ତା ସହିତ 61 ରନ୍ ମାରିଥିଲେ। ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ କ୍ୟାମରନ୍ ଗ୍ରୀନ୍। ଏହି ମ୍ୟାଚ୍ରେ ପୁଣି ଦେଖାଇଥିଲା ଜସପ୍ରୀତ ବୁମରାଙ୍କ କମି। ହଁ ଫ୍ରେଣ୍ଡ, ଜସପ୍ରୀତ ବୁମରା, ଯିଏକି ଟିମ୍ ଇଣ୍ଡିଆର ଲିଡ୍ ବୋଲର ଯାହାକୁ କୁହାଯାଉଛି, ଏବେ ଟିମ୍ ଇଣ୍ଡିଆର ବେଷ୍ଟ ବୋଲର ଜସପ୍ରୀତ ବୁମରା ଯଦି ଏହି ମ୍ୟାଚ୍ରେ ଖେଳିଥାନ୍ତେ, ଟିମ୍ ଇଣ୍ଡିଆର ପରିବର୍ତ୍ତନ ହୋଇଥାନ୍ତା ଭାଗ୍ୟ। ଜସପ୍ରୀତ ବୁମରା ଏହି ମ୍ୟାଚ୍ରେ ନ ଖେଳିବାରୁ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି। ଏହି ତିନିଟିକିଆ ଟି20 ମ୍ୟାଚ୍ରେ ଅଷ୍ଟ୍ରେଲିଆ 1-0ରେ ଆଗୁଆ ରହିଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।